ଭିଡ଼ିଓ ଯଦି ଭଲ ଲାଗୁଛି ସମସ୍ତଙ୍କୁ ତ କମେଣ୍ଟରେ କୁହନ୍ତୁ କେମିତି ଲାଗୁଛି, ଇଏ କରୁଛି ସେ କରୁଛି, କିନ୍ତୁ ଖରାପ ଭାଷାରେ କି କୁହନ୍ତୁନି। ବ୍ୟାଡ଼୍ କମେଣ୍ଟ କର, ହଁ ମୁଁ କହୁଛି ବ୍ୟାଡ଼୍ କମେଣ୍ଟ କର, କିଛି ନାହିଁ। ଯଦି ଭିଡ଼ିଓ ଭଲ ନ ଲାଗିଲା କିନ୍ତୁ ଭିଡ଼ିଓଟାକୁ ଫୁଲ୍ ଦେଖ। ଫୁଲ୍ ଦେଖି ସାରିଲା ପରେ ମୁଁ କାହା ସପୋର୍ଟରେ ଯାଉଛି କି ଏଗେନଷ୍ଟରେ ଯାଉଛି ସେଇଟା ଦେଖ ଆଗରେ, ତାପରେ ହେଉଛି ତୁମେ କମେଣ୍ଟ କର। ଯଦି ଭଲ ଲାଗିଲା କହିବ କି ଭାଇ କ'ଣ ଭିଡ଼ିଓ ଏମିତି ଇଏ ସିଏ କରୁଛ, ଇଏ ସିଏ ଏମିତି କହିବ, କିନ୍ତୁ ଖରାପ କମେଣ୍ଟ ଭାଇ କେହି କରନି। ତ ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିକାର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ କେମିତି ସବୁ ଭଲ ଅଛ ତ? ସେମିତି ଭଲରେ ଥାଅ। ତ ଆଜିକାର ବ୍ଲଗ୍ଟି ଷ୍ଟାର୍ଟ ହେଉଛି ଅନଟ୍ୟାଲେଣ୍ଟେଡ଼ ଗାଏ ପାର୍ଟ 2। କ'ଣ ପାଇଁ ଗିରଫ ହେଲେ, କ'ଣ ପାଇଁ ଏତେ ସବୁ କେସ୍, କ'ଣ ପାଇଁ ଏତେ ସବୁ ଘଟଣା, ବାଧ୍ୟ ହେଇକି ମୁଁ ସେକେଣ୍ଡ ପାର୍ଟ ବନେଇବା ପାଇଁ ବାଧ୍ୟ ହେଲି ଏଇଟା। କାହିଁକିନା ବହୁତ ସାରା ନ୍ୟୁଜ୍ ବାଲା, ବହୁତ ସାରା ଲୋକ ଆଉ ପୂର୍ବ ଭିଡ଼ିଓରେ ଖତରନାକ ରେସ୍ପନ୍ସ ରହିଲା, ସେଥିପାଇଁ ବହୁତ ସାରା ଧନ୍ୟବାଦ ଦିଲ ସେ। ସେ ଭିଡ଼ିଓରେ ଆକ୍ଚୁଆଲି ବହୁତ ସାରା କମେଣ୍ଟ କଲେ, ବହୁତ କିଛି ଲୋକ, ପାଖାପାଖି 30 କି 40 ଆଡ଼େ କମେଣ୍ଟ ଅଛି। ତ ସେଠୁ 20ଟା ପ୍ଲସ୍ ପଜିଟିଭ୍ କମେଣ୍ଟ ଆଣ୍ଡ ଆଉ ଯେତେଟା ଅଛି କିଛିଟା ଅଛନ୍ତି ସବୁ ବ୍ୟାଡ଼୍ କମେଣ୍ଟସ୍ କରିଛନ୍ତି। ତା ବୋଲି କ'ଣ ମୁଁ ଭୁଲ ଷ୍ଟେପ୍ ନେଇଯିବି ନା ସେମାନଙ୍କୁ ମୁଁ ଗାଳି ଦେବି? ମୋ ଫ୍ୟାମିଲି ବି ଦେଖୁଛନ୍ତି, ମୋ ଫ୍ୟାମିଲି ବି ପଢ଼ୁଥିବେ, ବଟ୍ ମୋ ଫ୍ୟାମିଲି ମୋତେ କିଛି କହିପାରୁ ବି ନାହାନ୍ତି କି ବର୍ତ୍ତମାନ ଯାଏଁ କେହି କିଛି କହି ବି ନାହାନ୍ତି। ହୁଏତ ପଢ଼ିଥାଇ ପାରନ୍ତି କି ନ ପଢ଼ି ବି ଭାଇ ପାରନ୍ତି। ତ ତୁମେ ଯେମିତି କମେଣ୍ଟ କରୁଛ, ଆକ୍ଚୁଆଲି ମୋତେ ଯାହା ଲାଗୁଛି କି ମାନେ ତୁମେ ଥମ୍ବନେଲ୍ ଦେଖିକି ବାସ୍ ଖାଲି କମେଣ୍ଟ କରିଦେଉଛ। ଭିଡ଼ିଓଟା ଫୁଲ୍ ଦେଖିକି ତାପରେ କମେଣ୍ଟଟା କର, ତାପରେ ବୁଝିବ ଯେ ଭିଡ଼ିଓରେ ମୁଁ କ'ଣ କହିବା ପାଇଁ ଚାହୁଁଛି। ନା ମୁଁ କାହାରି ସପୋର୍ଟରେ କହୁଛି ନା ମୁଁ କାହାରି ଏଗେନଷ୍ଟରେ କହୁଛି। ଭିଡ଼ିଓ ଦେଖ ଫାଷ୍ଟ, ତାପରେ କମେଣ୍ଟ କର, ତାହେଲେ ଯାଇକି ମୋତେ ଖୁସି ମିଳିବ। ତୁମେ ଭିଡ଼ିଓ ନ ଦେଖିକି ଇଏ କରିକି ସେ କରିକି ଖାଲି ଥମ୍ବନେଲ୍ ଦେଖି ଦେଇକି ରିପ୍ଲାଏ ଦେଇଦେଲେ, କମେଣ୍ଟ ଦେଇଦେଲେ କିଛି ହେବନି। ଆଉ ଜଣେ ପିଲା କମେଣ୍ଟ କରିଛି କି, ସେ ପିଲା ସେ ଚ୍ୟାନେଲ୍ ନାଁ କହିବିନି, ଯିଏ ଭିଡ଼ିଓ ଦେଖିଛି ସେ ପୂର୍ବ ଭିଡ଼ିଓ ସେ କମେଣ୍ଟ ଯାଇକି ଦେଖିଦେବେ। ମୁଁ ଭିଡ଼ିଓରେ କହିବା ପାଇଁ ଚାହୁଁନି ସେଇଟା, କାହିଁକି ମୋ ନାଁ ଉଠେଇବି କାହିଁକି ଭାଇ, ଇଏ ସିଏ ଇଆଡ଼େ ଦୁନିଆ ପୁଣି ପ୍ରୋବ୍ଲେମ୍, ମୋ ମୁଣ୍ଡ ବିନ୍ଧିବ ଭାଇ ଅଧିକା କଥାରେ, ମାନେ ଅଯଥା କଥାରେ ମୋ ମୁଣ୍ଡ ପୁରେଇଲେ ମୁଣ୍ଡ ମୋର ବହୁତ ବିନ୍ଧେ। ମୁଁ ଭାଇ ନର୍ମାଲ୍ ରହିବା ପାଇଁ ଚାହୁଁଛି, ବାସ୍ ସେତିକି କହିବା ପାଇଁ ଚାହୁଁଛି। କମେଣ୍ଟ କଲା କି ଫାଷ୍ଟ ଏମିତି କିଛି ଖରାପ ଭାଷା ୟୁଜ୍ କଲା, ତାପରେ କହିଲା ଉଦିତ ଭାଇ ବାହାରକୁ ଆସୁ ଜେଲରୁ, ତୋ କଥା ବୁଝିବ। ମୁଁ ଭାଇ ଚମକିଗଲି। ମୁଁ କହିଲି ଭାଇ କ'ଣଟା ବୁଝିବ, ମାନେ ମୁଁ କ'ଣ ତାଙ୍କ ପାଖକୁ ଯାଇକି ଭିଡ଼ିଓ ବନେଇ ନାହିଁ, ନା ମୁଁ ତାଙ୍କୁ ଚିହ୍ନି ନାହିଁ, ନା ମୁଁ ତାଙ୍କର ଫ୍ୟାନ୍ ନୁହେଁ, ନା ଆଉ କେହି ନାହାନ୍ତି। ମାନେ ମୁଁ ଭିଡ଼ିଓ ବନେଇଦେଲି, ସେ ଜେଲରୁ ବାହାରିକି ଆସିଲା, ମୋ ଭିଡ଼ିଓ ଦେଖିବ, ଏ ପିଲାଟା ଏମିତି ବନେଇ ଦେଇଛି, ଆକୁ ଆଉ ଉଡ଼େଇ ଦେବି। ମୋତେ ସେ କହିଲା ସାମ୍ନାସାମ୍ନି ଦେଖାଅ, ତୋତେ ଆଗେ ମୁଁ ଗୁଳି ମାରିବି। ମୁଁ ତ ଅନେଇକି ବସିଛି ଆଉ ମୋତେ ଗୁଳି ମାରିବୁ। ନାଇସ୍ ଜବ୍ ଥିଲା ଗୋଟେ ସେଇଟା। ଛାଡ଼, ସୁଧରି ଯାଅ, ସୁଧରି ଯାଅ ରେ ବାପା, ସୁଧରି ଯାଅ। ମୁଁ ତୁମକୁ କିଛି କହୁନି, ବାସ୍ ସତ ଯେଉଁଟା ମୁଁ ସେଇଟା ବାସ୍ ସମସ୍ତଙ୍କୁ କହିବା ପାଇଁ ଚେଷ୍ଟା କରୁଛି। ଯଦି ପବ୍ଲିକ୍ ବୁଝିପାରୁଛ ଭିଡ଼ିଓ ଦେଖିକି, ଫୁଲ୍ ଭିଡ଼ିଓ, ମୋର ଭାଇ ଗୋଟେ କଥା, ଫୁଲ୍ ଭିଡ଼ିଓ ଦେଖି ସାରିକି କମେଣ୍ଟ କର, ବିନା ଫୁଲ୍ ଦେଖିକି ଭିଡ଼ିଓ କମେଣ୍ଟ କେହି କର ନାହିଁ। ଫୁଲ୍ ଭିଡ଼ିଓ ଶୁଣିଲେ କି ଦେଖିଲେ ତାପରେ ଜାଣିପାରିବ, ତାପରେ ହେଉଛି ତୁମେ କମେଣ୍ଟ କରିବ, ସେତିକି କର ବାସ୍। ତ ଛାଡ଼ନ୍ତୁ ସେ କଥା, ବର୍ତ୍ତମାନ ଆସିବା ହେଉଛି ମେନ୍ ଟପିକ୍ ଉପରକୁ। ଘଟଣା କ'ଣ? ଫାଷ୍ଟ ମୁଁ କିଛି ଭିଡ଼ିଓ ଦେଖାଉଛି, କିଛି ନ୍ୟୁଜ୍ ରିପୋର୍ଟର ମାନେ କେମିତି ନ୍ୟୁଜ୍ ବାହାର କରିଛନ୍ତି, ତ ସେଇଟା ଫାଷ୍ଟ ଦେଖିବା, ତାପରେ ହେଉଛି କଥା ହେବା।
ମାରଣ ଖାଉଛି, ଜେଲରୁ ବାହାରିଲେ ପୁଣି ମା ଭଉଣୀ ଉଡ଼ାଇବେ। ବାଘ ନାହିଁ ବୋଲି ମିରିକି ସବୁ ନାଟକ କରୁଛନ୍ତି। ତୁମର ୟୁଟ୍ୟୁବରେ ଭ୍ୟୁ ବଢିବା ପାଇଁ ମୋ ବିଷୟରେ ମିଛ ସତ କହୁଛ ନା? ମୋ ଜନ୍ମରୁ ଓଡ଼ିଆ, ଯିଏ ଯାହା କହୁଛ କୁହ, ମୁଁ ଆସିବି, ନିଶ୍ଚୟ ଆସିବି। ମତେ ଜେଲର ଚାରିକାନ୍ଥ ଭିତରେ କେହି ବି ରଖିପାରିବେନି।
ମତେ ରଖିବାକୁ ଓଡ଼ିଶା କଣ, ଭାରତରେ ବି ଜେଲ୍ ନାହିଁ।
ଭିଡ଼ିଓଟା ଦେଖିଲେ ତ? ମାନେ ନ୍ୟୁଜ୍ ରିପୋର୍ଟର ବାଲାକୁ ମୁଁ କ'ଣ କହିବି? ମାନେ କିଛି ଭଲ ନ୍ୟୁଜ୍ ପାଉନି। ମାନେ ସିଏ ତ ରହିଲେ ଜେଲ୍ ଭିତରେ, ତମକୁ ସିଏ କେତେବେଳେ କହିଲା କି ହେଉଛି ଜେଲ୍ରୁ ବାହାରିଲେ ପୁଣି ମା ଭଉଣୀ ଶୋଧିବି? ଆଉ ଗୋଟେ କ'ଣ କହିଲ? ହଁ, ଓଡ଼ିଶାର କେଉଁ ଜେଲ୍ ନାହିଁ କି ଭାରତର କେଉଁ ଜେଲ୍ ନାହିଁ ତାକୁ ବାନ୍ଧିକି ରଖିବା ପାଇଁ। ମୁଁ ବାହାରିକି ଆସିବି, ଇଆଡ଼ୁ ସିଆଡ଼ୁ ପୁଣି କହିବି ଆଉ ସମସ୍ତଙ୍କୁ ଶୋଧିବି। ଏଇଟା କେତେବେଳେ କହିଥିଲା? ମାନେ ମୁଁ କିଛି ବୁଝିପାରୁନି, ମାନେ କେଉଁ ଟାଇପ୍ର ନ୍ୟୁଜ୍ ବାହାର କରୁଛ? ମାନେ ଅରିଜିନାଲ୍ ଯେଉଁ ଟପିକ୍ଟା, ସେଇ ବିଷୟରେ ଘଟଣା ଯଦି କରୁଛ, କିଛି କର, ସେଇ ବିଷୟରେ କିଛି କଥା କୁହ। ଏଇ କଥା ଗୁଡ଼ା ସେ କେତେବେଳେ କହିଲା? ଯଦି ବି କହିଲା, କାଇଁ ଆମେ ତ ଶୁଣିନେ କି? ତମେ ବାଇଟ୍ ମାଇଟ୍ ନେଇକି ଲୁଚେଇ ଦେଇଛ କି? ମାନେ ରିପୋର୍ଟର ବାଲା ଯାଇକି ତାଙ୍କର ବାଇଟ୍ ନେଇଥିଲ ନା କେମିତି କିସ କଲ୍ରେ କଥା ହେଲା ତମେ, ସେ କହିଲା? ନା, ମୁଁ କିଛି ବୁଝିପାରୁନି। ଛାଡ଼, ଆଉ ଗୋଟେ ଭିଡ଼ିଓ ଦେଖିବା।
ଆଉ ଆଜି ମୁଁ ବହୁତ ଖରାପ, ସମସ୍ତଙ୍କ ପାଇଁ ଅଲୋଡ଼ା। ହେଲେ ମନେ ରଖ, ମୁଁ ଆସୁଛି, ବହୁତ ଶୀଘ୍ର ଆସିବି, ପୁଣି ଭିଡ଼ିଓ କରିବି ଆଉ ସେମାନଙ୍କୁ ବହେ ଶୋଧିବି।
ମୁଁ ପୁଣି ଆସିବି, ମୁଁ ପୁଣି ଫେରିବି, ମୁଁ ପୁଣି ରିଲ୍ସ କରିବି, ମୁଁ ପୁଣି ରୋଷ୍ଟ କରିବି, ମୁଁ ପୁଣି ବହେ ଶୋଧିବି। ଏଇଟା ମୁଁ ତୁମକୁ କଲ୍ରେ କହିଥିଲି, ହଁ ନା? କ'ଣ କରୁଛ ରେ ଭାଇ ନ୍ୟୁଜ୍ ରିପୋର୍ଟର, କ'ଣ କରୁଛ? ମୁଁ ତୁମକୁ ଗାଳି ଦେଉନି କି କିଛି ଖରାପ ଲାଙ୍ଗୁଏଜରେ ମୁଁ କିଛି ୟୁଜ୍ କରୁନି। ମାନେ ଏଇଟା କେତେବେଳେ କହିଲେ ମୋତେ ଖାଲି ସେଇ ଗୋଟେ କଥା ଖାଲି କୁହ ବାସ୍। ସେ କେତେବେଳେ କହିଲା କି ହେଉଛି ମୁଁ ପୁଣି ବାହାରକୁ ଯିବି, ଖାଲି ଅପେକ୍ଷା କର, ପୁଣି ଭିଡ଼ିଓ କରିବି, ପୁଣି ବହେ ଶୋଧିବି? କେତେବେଳେ କହିଲା? କୁଛ ବି।
भाई, मजा आया और मैं ये जो मजा है हिंदुस्तान के हर व्यक्ति को देना चाहता।
ଯାହା ତ କହୁଛ ନ୍ୟୁଜ୍ ରିପୋର୍ଟର ଭାଇମାନେ, ତମମାନଙ୍କୁ ଗ୍ରେଟ୍। ହଉ ଛାଡ଼, ସିଏ ତ ତାର କଲ୍ରେ କହିଦେଲା ଏସବୁ କଥା, ତାର କଲ୍ରେ କହିଦେଲା ଜେଲ୍ରେ ଥାଇକି। ଆଚ୍ଛା ଚାଲ, ଆଉ ଗୋଟେ ଭିଡ଼ିଓ ଦେଖିବା।
ପୁଣି ରାଜ କରିବି ବିନ୍ଦାସ ବାଦଶାହ ପରି। ସେତେବେଳେ ତମେ ସମସ୍ତେ କହିବ, ଅନଟ୍ୟାଲେଣ୍ଟେଡ ଗାଏ ରିଟର୍ନ। ହଁ ଦର୍ଶକ ବନ୍ଧୁ, ଜେଲରେ ଥାଇ ଏମିତି ଅନେକ କିଛି କଥା ମନେ ମନେ ଭାବୁଛି ଅନଟ୍ୟାଲେଣ୍ଟେଡ ଗାଏ ଅରଫ ଉଦିତ।
ମାନେ ମୋର ଭାଇ ହସ କଣ୍ଟ୍ରୋଲ ହେଉନି ଆଉ। ମୁଁ ଏଇ ଭିଡ଼ିଓଟା ଦେଖି ସାରିଲା ପରେ ଭାଇ ମୁଁ ବହୁତ ହସିଛି। ଫାଷ୍ଟ ମୁଁ ଟିକେ ସିରିୟସ୍ ମୁଡ଼କୁ ଆସିଯାଇଥିଲି। ମୁଁ କହିଲି ଭାଇ କେତେବେଳେ ଇଏ କିସ କହିଦେଲା କଲ୍ ମାରିକି, ଇଏ କରିକି ସେ କରିକି। ତାପରେ ଯେତେବେଳେ ଶୁଣିଲି ଏଇ ବାଇଟ୍ଟା, ଓହୋ, ଜେଲରେ ବସି ଭାବୁଥିବ ଉଦିତ ଭାଇ ଏମିତି ସବୁ କଥା। ତମେ ସବୁ ମନର କଥା ପଢ଼ି ନେଲ। ୱାହ ରେ ୱାହ, ତୁସି ଗ୍ରେଟ୍।
कौन है ये लोग? कहां से आते हैं ये?
ଜଣେ ଏତେ ଅସଭ୍ୟ, ଏତେ ଅଭଦ୍ର କେମିତି ହୋଇପାରେ? ସମ୍ପର୍କୀୟମାନେ ଥାଇ ମଧ୍ୟ ସୋସିଆଲ ମିଡିଆରେ କେମିତି ଗାଳି କରିପାରେ? ଯୁବପିଢ଼ି ମଧ୍ୟ ଏସବୁକୁ କେମିତି ଗ୍ରହଣ କରିପାରନ୍ତି?
ତ କଥା ହେଲା, ଯେତେବେଳେ ଯୁବପିଢ଼ିମାନେ ତାକୁ ସପୋର୍ଟ କରୁଥିଲେ, ମାନେ ତମେ ଯେଉଁ କ'ଣ କହିଲ କି ହେଉଛି ଯୁବପିଢ଼ିମାନେ କେମିତି ୟାକୁ ଗ୍ରହଣ କରୁଛନ୍ତି, ଯେତେବେଳେ ଗ୍ରହଣ କରୁଥିଲେ ସେତେବେଳେ କୁଆଡ଼େ ଯାଇଥିଲ? ଯେତେବେଳେ ସୁନା କଣ୍ଢେଇ ଆଲବମ୍ ହେଲା, ଯେତେବେଳେ ନ୍ୟୁଜ୍ ରିପୋର୍ଟର ସବୁ ଯାଇକି ସବୁ ଏମିତି ଲଗେଇକି ମାଇକ୍ ସବୁ ମାନେ ନ୍ୟୁଜ୍ ନେଲ, ତାର ବାଇଟ୍ ନେଲ, ତ ସେତେବେଳେ କ'ଣ ଥିଲା? ଟିଆରପି ବଢ଼ିବା ପାଇଁ ପାଖ ଭିଡ଼ି ହେଉଥିଲ। ଏଇଖିଣା ଜେଲରେ ପଶିଗଲା, ତା ଏଗେନଷ୍ଟରେ ଏଇଖିଣା 10ଟା 15ଟା ଭିଡ଼ିଓ ଦୁନିଆ ଆଡ଼ୁ ଦୁନିଆ କଥା ସବୁ କଲେକ୍ଟ କଲ, ଭିଡ଼ିଓ ଛାଡ଼ୁଛୁ ନା କ'ଣ ଭାଇ? ତମେ ନିଜେ କହୁଛ କି ହେଉଛି ଭ୍ୟୁଜ୍ ବଢ଼ାଇବା ପାଇଁ ତମେ ହେଉଛି ଭିଡ଼ିଓ ଏମିତି ଛାଡ଼ୁଛ, ତ ନିଜେ କି ପାଇଁ ଛାଡ଼ୁଛ? ଗୋଟେ ଭିଡ଼ିଓରେ ଛାଡ଼ି ଦଉନ, ସରିଲା ନ୍ୟୁଜ୍। ମାନେ ଏମିତି କିଛି ଚ୍ୟାନେଲ୍ ଅଛି, ମାନେ ସେଇ ଟପିକ୍ରେ ମାନେ ପାଖାପାଖି 3 ଦିନରେ ପାଖାପାଖି 15ଟା କି 20ଟା ଭିଡ଼ିଓ ପୋଷ୍ଟ, ମାନେ ଘଣ୍ଟାକୁ 30 ମିନିଟ୍କୁ ଗୋଟେ ଭିଡ଼ିଓ, ଗୋଟେ ଭିଡ଼ିଓ, ଗୋଟେ ଭିଡ଼ିଓ, ମାନେ ସରୁନାହିଁ। ତ ଯେତେବେଳେ ସେ ସେଇ ଭାଷା କହୁଥିଲା, ଯେତେବେଳେ ସେ ଭାଷା କହୁଥିଲା, ଯୁବପିଢ଼ି ମାନେ ଆମେ ସବୁ ଗ୍ରହଣ କରୁଥିଲେ। ତ ସେତେବେଳେ ତୁମେମାନେ କୁଆଡ଼େ ଯାଇଥିଲ? ତା ଭିଡ଼ିଓ ଭାଇରାଲ୍ ହେବା ପାଇଁ ଦେଲ କି ପାଇଁ? ଯଦି ବି ଭାଇରାଲ୍ କରେଇଦେଲ ତ ତା ଆକାଉଣ୍ଟକୁ ବ୍ଲକ୍ କରିଦେଲନି ସେତେବେଳେ। ଯଦି ଗ୍ରହଣ ନ କରୁଛ ତମେମାନେ, ଯଦି ସହି ନ ପାରୁଛ, ତମେମାନେ ନିଜେ ନ ବାଇଟ୍ ନେଇତେ। ଯେତେବେଳେ ସେ ଭାଇରାଲ୍ ହେଲା, ଏବେ ଫସିଗଲା, ଏବେ ପୁଣି ତାର ଉଲ୍ଟା ବାଇଟ୍, ହଁ କି ନାହିଁ? ତ ଛାଡ଼ନ୍ତୁ ସେ କଥା। ଯାହା ନ୍ୟୁଜ୍ ରିପୋର୍ଟର ବାଲା କହିଲେ, ଇଆଡ଼ୁ ସିଆଡ଼ୁ ସବୁ ଭିତରେ ତାଙ୍କର ରହିକି ଏମିତି ସବୁ ଭାବି ଦେଉଛନ୍ତି, ଇଏ କରୁଛନ୍ତି, ସେ କରୁଛନ୍ତି। ତ ଛାଡ଼ନ୍ତୁ ସେ କଥା, ତାଙ୍କର ଯାହା କରୁଛନ୍ତି କରନ୍ତୁ, ଆମର କିଛି ଯାଏ ଆସେ ନାହିଁ। ତ ବର୍ତ୍ତମାନ ଉଦିତ ଭାଇଙ୍କ ବିଷୟରେ ଜଣେ ୟୁଟ୍ୟୁବର ବନେଇଥିଲେ କି ହେଉଛି ଭିଡ଼ିଓ, ଯେଉଁଟାକି ମୁଁ ଦେଖିତେ ପାଇଲି କାଲି ରାତିରେ ହିଁ। ଆଉ ତାଙ୍କର ବି କିଛି କ୍ଲିପ୍ ମୁଁ ଆଣିଛି, ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି। ତ ଭିଡ଼ିଓ ଦେଖନ୍ତୁ ଆଗରେ, ତାପରେ କଥା ହେବା।
ଏଠି ଗୋଟେ ମାଉସୀ ଅଛନ୍ତି, ସେ ମାନେ ଅଲ୍ଟରନେଟ୍ ଗାଏ ଯୋଉ ଅଛନ୍ତି, ତାଙ୍କ ବିଷୟରେ ଆପଣ କଣ କହିବାକୁ ଚାହିଁବେ?
ବେଷ୍ଟ।
ବେଷ୍ଟ। ଓକେ। ନା ନା।
ଠିକ ଠିକଣା ଜାଣିନାହାନ୍ତି, ଠିକ ଜାଣିନାହାନ୍ତି ନା ସେ କ'ଣ କରିଛି।
ଆପଣ ସେ ଯଦି ବି ମାନେ ଜେଲରୁ ପୁଣି ବାହାରିବେ, ତାହେଲେ ପୁଣି ଭିଡ଼ିଓ କଲେ ଆପଣ ତାକୁ ସପୋର୍ଟ କରିବେ ନା ସପୋର୍ଟ କରିବେନି?
ନିଶ୍ଚିତ, ନିଶ୍ଚିତ କରିବି। ମୁଁ ଯାଇକି ତାଙ୍କର ବଡ଼, ବହୁତ ବଡ଼ ଫ୍ୟାନ୍।
ନିଶ୍ଚୟ କରିବ?
ନିଶ୍ଚିତ କରିବି।
ଓକେ ଭାଇ, ଧନ୍ୟବାଦ। ହଉ ତାହେଲେ ଜେଲରୁ ସେ ପୁଣି ବାହାରିଲେ ତମେ ତାକୁ ନିଶ୍ଚୟ ସପୋର୍ଟ କରିବ?
ସପୋର୍ଟ କରିବୁ।
ହଉ ହଉ ହଉ।
ତ ଯାହା ଦେଖିଲେ, ଏ ଭାଇ ହେଉଛି ସମସ୍ତଙ୍କୁ ଏମିତି କେତେଟା ବାଇଟ୍ ନେଇଛନ୍ତି ସମସ୍ତଙ୍କ ପାଖରୁ କି ହେଉଛି ଅନଟ୍ୟାଲେଣ୍ଟେଡ଼ ଗାଏ ଜେଲ୍ ଗଲେ ତ ଆପଣମାନଙ୍କୁ କେମିତି ଲାଗୁଛି, ସେ ଭଲ ନା ଖରାପ, କି ଜେଲ୍ରୁ ବାହାରିଲେ ତୁମେ ତାଙ୍କୁ ସପୋର୍ଟ କରିବ କି ନାହିଁ? ଆଉ ସମସ୍ତେ ରିପ୍ଲାଏ ବି ଦେଉଛନ୍ତି, ଦେଖିଲେ ଆପଣ ଭିଡ଼ିଓ ମାଧ୍ୟମରେ। ତ ମୁଁ ଆଉ ବେଶୀ କିଛି କହିବି ନାହିଁ। ତ ଆରଥର ଭିଡ଼ିଓରେ ବି ଗୋଟେ ହିଁ କଥା କହିଥିଲି, ଏଥର ଭିଡ଼ିଓରେ ହିଁ ଗୋଟେ କଥା କହୁଛି। ଭାଇ, ଦଣ୍ଡ କରିଛ ଯଦି ସଜା ପାଇବା ପାଇଁ ନିହାତି ସେଟା ଉଚିତ, ସଜା ନିହାତି ପାଇବା ଦରକାର। ତ ଯିଏ ବି ସପୋର୍ଟ କରୁଛ ସେମାନଙ୍କୁ ଦିଲସେ ଧନ୍ୟବାଦ। ଯିଏ ଏଗେନଷ୍ଟରେ ଅଛ ସେମାନଙ୍କୁ ଭାଇ ଜୁହାର। ଯଦି ଏଗେନଷ୍ଟରେ ଅଛ ଭାଇ, ଆମକୁ କିଛି କୁହନି। ତମେ ଏଗେନଷ୍ଟରେ ଅଛ, ଯେତିକି ନ୍ୟୁଜ୍ ରିପୋର୍ଟର ସେମାନଙ୍କୁ କୁହ, ଆମେ କିଛି କହୁନି। ମୁଁ କହିଲି ପରା, ମୁଁ କିଛି ନୁହେଁ। ମୋତେ ଏଗେନଷ୍ଟ ବାଲା ବି କମେଣ୍ଟ କରନି କି ହେଉଛି, ଆଉ ଯେଉଁମାନେ ହେଟ୍ କରୁଛ, ଇଏ କରୁଛ, କରୁଛ, ସେମାନେ ବି କରନି। ମୁଁ ବାସ୍ ନର୍ମାଲ୍ ମୁଁ ଗୋଟେ ଭିଡ଼ିଓ ବନେଇଲି, ଏଇଟା ଘଟଣା ଏଇ ବିଷୟରେ ଚାଲିଥିଲା ବୋଲି, କାହିଁକିନା ମୁଁ ତାଙ୍କ ପାଖକୁ ଯାଇଥିଲି ବୋଲି। ତାଙ୍କ ଭିଡ଼ିଓରେ ମୋର ମଧ୍ୟ ବର୍ତ୍ତମାନ ଯେଉଁ ଭିଡ଼ିଓ ତାଙ୍କ ସାଙ୍ଗରେ ମୁଁ ବନେଇଥିଲି, ସେ ଭିଡ଼ିଓ ଆଜି ଆସିକି 28K+ views ପହଞ୍ଚିଲାଣି, 30K ପହଞ୍ଚିଯିବ। ମୋ ଲାଇଫ୍ର ସବୁଠୁ ବେଷ୍ଟ ମୋମେଣ୍ଟ ସେଇଟା, ଆଉ ସବୁଠୁ ହାଏଷ୍ଟ ଭ୍ୟୁଜ୍ ସେଇ ଭିଡ଼ିଓଟା ହିଁ। ସେଇ ଭିଡ଼ିଓରୁ ହିଁ ମୁଁ ଗ୍ରୋ କଲି। ଆଣ୍ଡ ଆଉ କ'ଣ କହିବି, ତ ଛାଡ଼ନ୍ତୁ। ଯଦି ଭିଡ଼ିଓ ଯଦି ଭଲ ଲାଗୁଛି ସମସ୍ତଙ୍କୁ ତ କମେଣ୍ଟରେ କୁହନ୍ତୁ କେମିତି ଲାଗୁଛି, ଇଏ କରୁଛି, ସେ କରୁଛି, କିନ୍ତୁ ଖରାପ ଭାଷାରେ କି କୁହନ୍ତୁନି। ବ୍ୟାଡ଼୍ କମେଣ୍ଟ କର, ହଁ ମୁଁ କହୁଛି, ବ୍ୟାଡ଼୍ କମେଣ୍ଟ କର, କିଛି ନାହିଁ ଯଦି ଭିଡ଼ିଓ ଭଲ ନ ଲାଗିଲା, କିନ୍ତୁ ଭିଡ଼ିଓଟାକୁ ଫୁଲ୍ ଦେଖ। ଫୁଲ୍ ଦେଖି ସାରିଲା ପରେ ମୁଁ କାହା ସପୋର୍ଟରେ ଯାଉଛି କି ଏଗେନଷ୍ଟରେ ଯାଉଛି ସେଇଟା ଦେଖ ଆଗରେ, ତାପରେ ହେଉଛି ତୁମେ କମେଣ୍ଟ କର। ଯଦି ଭଲ ଲାଗିଲା କହିବ କି ଭାଇ କ'ଣ ଭିଡ଼ିଓ ଏମିତି ଇଏ ସିଏ କରୁଛ, ଇଏ ସିଏ ଏମିତି କହିବ, କିନ୍ତୁ ଖରାପ କମେଣ୍ଟ ଭାଇ କେହି କରନି। ମୋ ଫ୍ୟାମିଲି ଅଛନ୍ତି ଭାଇ, ଦୁନିଆ ସାଙ୍ଗସାଥି ଇଏ ଅଛନ୍ତି, ଲୋକ ଦେଖୁଥିବେ କି ଅଲଗା କାହା ମା ଭଉଣୀ ଇଏ ସିଏ ସମସ୍ତେ ଦେଖୁଥିବେ। ଖରାପ କମେଣ୍ଟ କରତେ ଭଲ ଲାଗେ? ମୋ ଜୀବନର ଆଜି ଯାଏଁ ମୁଁ କେଉଁ ମାନେ ୟୁଟ୍ୟୁବରକୁ ଯିଏ ରୋଷ୍ଟିଂ ବି କରେ କି ଯିଏ ଅଲଗା ଖରାପ ଇଏ ସିଏ ଏମିତି ସବୁ, ମୁଁ କାହାରି କି ବ୍ୟାଡ଼୍ କମେଣ୍ଟ ଦେଇନି ଆଜି ଯାଏଁ, ଆଜି ଯାଏଁ ବ୍ୟାଡ଼୍ କମେଣ୍ଟ ଦେଇନି। ହଁ, କହିଛି କି ଭିଡ଼ିଓଟା ଏମିତି ବେଟର୍ ହେଇପାରିଥାନ୍ତା କି ଖରାପ ହେଇଛି, ଆଉ ଟିକେ ଇଏ କର ସିଏ କର, ଏମିତି କହିଛି, କିନ୍ତୁ ଖରାପ କମେଣ୍ଟ କେହି କରନ୍ତୁନି। ତୁମେ ଯେଉଁ ଖରାପ କମେଣ୍ଟ କରୁଛ, ତାହେଲେ ତୁମେ ଆଉ ତା ଭିତରେ ଫରକ କିସ ରହିଗଲା? ମାନେ ତୁମ ଭିତରେ ଆଉ ଉଦିତ ଭାଇ ଭିତରେ ଫରକ କ'ଣ ରହିଗଲା? ସିଏ ଭାଷା କହୁଛ ସମସ୍ତଙ୍କ ଆଗାଡ଼େ, ତୁମେ ତ କମେଣ୍ଟରେ କହୁଛ ଭାଷା, ତାହେଲେ ଫରକ ରହିଲା? କିଛି ଫରକ ରହିଲା ନାହିଁ। ସେଇଟା ବୁଝିବା ଦରକାର। ତ ଛାଡ଼ନ୍ତୁ, ଆଉ ବେଶୀ କିଛି ବୁଝେଇବିନି। ଏଇ ଭିଡ଼ିଓଟିକୁ ସେମିତି ଭଲ ପାଇବା ଦେବେ, ଯେତେରୁ ଯେତେ ପାରିବେ ହାର୍ଡ଼ରୁ ହାର୍ଡ଼ ସେୟାର କରିବେ। ଆପଣମାନଙ୍କ ଭଲ ପାଇବା ସବୁବେଳେ ଏମିତି ଦେଉଥାନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ଆଉ ଚ୍ୟାନେଲ୍ ଯେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ ଆଉ ବେଲ୍ ଆଇକନ୍ଟିକୁ ନିହାତି ଦବାଇବେ। ତ ରହିଲେ, ଆଜିକାର ବ୍ଲଗ୍ଟି ଏଇଠି ଶେଷ ହେଉଛି। ନେକ୍ସଟ ବ୍ଲଗ୍ଟି ବହୁତ ଜଲ୍ଦି ଆସିବ। ତ ରହିଲି, दुआ में याद रखना। ଜୟ ହିନ୍ଦ।